ରାସ୍ତା ଅସୁବିଧା, ଅଙ୍ଗନବାଡ଼ି ଅସୁବିଧା, କିଛି ଖାଇବା ପାଇଁ ଦେଉନାହିଁ। 2-3 ମାସ ହେଲାଣି କିଛି ଅଣ୍ଡା ବି ନାହିଁ, ଭାତ ବି ନାହିଁ। ପନିପରିବା ଆଣିବା ପାଇଁ ଆଣି ଆସ କହୁଛି, ଆଣିଗଲେ ଦେଉନାହାନ୍ତି।
ପିଇବା ପାଣି ପାଇଁ ହାହାକାର। ଝରଣା ପାଣି ପାଇଁ ଚାଲିବାକୁ ପଡୁଛି ମାଇଲ ମାଇଲ ବାଟ। ରାମ୍ପଡିପଦରକୁ ନାହିଁ ସବୁଦିନିଆ ରାସ୍ତା। ଆବାସ ଏଠି ପହଞ୍ଚିବାକୁ ବାଟ ପାଉନି। ଖଟିଆ ଭରସାରେ ରାମ୍ପଡିପଦରବାସୀ। ଦୁର୍ଗମରେ ଦୁସ୍ଥ ଜୀବନର ଗାଥା ବୟାନ କରୁଛି ଏହି ଚିତ୍ର। ଗାଁକୁ ନାହିଁ ରାସ୍ତା, ନାହିଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଆବାସ ଆଜି ବି ଆକାଶ କଇଁଆ ଚିଲିକା ମାଛ। ଏମିତିରେ ସ୍ୱାସ୍ଥ୍ୟ ଶିକ୍ଷା କଥା କିଏ ପଚାରେ? ଏ ହେଉଛି ବୋରିଗୁମ୍ମା ବ୍ଲକ ଚମ୍ପାପଦର ପଞ୍ଚାୟତର ରାମ୍ପଡିପଦର। ଗାଁକୁ ଯିବାର ରାସ୍ତା ବୟାନ କରୁଛି ଗାଁ ବିକାଶର ବାସ୍ତବତା। ଜଙ୍ଗଲ ଭିତରେ ନାଲି ମାଟିର ରାସ୍ତା, ଯେଉଁ ରାସ୍ତାରେ ଖରାଦିନେ ଗଲେ ବି ଗାଡ଼ି ମଟର ଯାଇପାରିବନି। ଏମିତିକି ଆମ୍ବୁଲାନ୍ସ ମଧ୍ୟ ଆସିପାରୁନଥିବାରୁ ଖଟିଆରେ ବୁହା ହେଉଛନ୍ତି ରୋଗୀ।
ଆଜି ଦୁର୍ଗମ ଓଡ଼ିଶାରେ କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଚମ୍ପାପଦର ପଞ୍ଚାୟତର ଦୁର୍ଗମ ଗାଁ ରାମ୍ପଡିପଦରରେ ଆମେ ପହଞ୍ଚିଛୁ। ଏଇ ଗାଁକୁ ଆସିବାକୁ ହେଲେ ଚମ୍ପାପଦର ଠାରୁ 4 କିଲୋମିଟର ଘଞ୍ଚ ଜଙ୍ଗଲ ଆଉ ସଂକୀର୍ଣ୍ଣ ରାସ୍ତା ଦେଇ ଏଇ ଗାଁ ଭିତରେ ଆମେ ପହଞ୍ଚିଲୁ। ଚାଲନ୍ତୁ ଗାଁ ଭିତରକୁ ଯିବା, ଲୋକଙ୍କ ସହିତ ଆଲୋଚନା କରିବା, ଏଠାକାର ଜୀବନ ଜୀବିକା ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି ତାକୁ ବୁଝିବା ପାଇଁ ଚେଷ୍ଟା କରିବା।
ପଞ୍ଚାୟତଠାରୁ 4 କିମି ଦୂର ଗଲେ ପଡ଼େ ରାମ୍ପଡିପଦର। ମାତ୍ର ଆଜି ପର୍ଯ୍ୟନ୍ତ ରାସ୍ତା ହୋଇପାରୁନି। ଘଞ୍ଚ ଜଙ୍ଗଲ ମଝିରେ ଅଙ୍କା ବଙ୍କା ପଥୁରିଆ ରାସ୍ତା ଅତିକ୍ରମ କରି ଗାଁରେ ପହଞ୍ଚିଥିଲା ଆମ ଅର୍ଗସ୍ ଟିମ୍। ଆଉ ପରଖିଥିଲେ ବିକାଶର ବାସ୍ତବତା। ଗାଁରେ 40 ପରିବାର ବସବାସ କରୁଛନ୍ତି, ଯେଉଁମାନଙ୍କ ପାଇଁ ପାଦଚଲା ସଂକୀର୍ଣ୍ଣ ଜଙ୍ଗଲ ପଥୁରିଆ ରାସ୍ତା ହିଁ ଗମନାଗମନର ମାଧ୍ୟମ।
ଆମ ଗାଁରେ ଆଜ୍ଞା ରାସ୍ତା ବେଶୀ ଅସୁବିଧା ହେଇଛି। ତାପରେ 25 ବର୍ଷ ହେଲାଣି ଆମ ଗାଁରେ ଜଙ୍ଗଲ ପାହାଡ଼ରେ ଆମ ଗାଁରେ ଅଛୁ। ସେଥିପାଇଁ କେଉଁ ସରକାର ବି ଆମ ଗାଁରେ ପଛରେ ଦେଖୁନାହାନ୍ତି ଆଜ୍ଞା। ଏବେ ଅର୍ଗସ୍ ନ୍ୟୁଜ୍ ବାଜିଲାରୁ ଏବେ ମାଟି କାମ ଟିକେ ଟିକେ ଚାଲିଛି ଆଜ୍ଞା।
ହେଲାଣି ଆମେ ତ ଜାଣିନୁ, ଆମର ଜେଜେବାପାଠୁ ପାଖାପାଖି 70-80 ବର୍ଷ ପ୍ଲସ୍ ହେଇଗଲାଣି ରହୁଛନ୍ତି ଏଠି। ଏ ଡଙ୍ଗର ଭିତରେ ପାହାଡ଼ ଭିତରେ ଅଛନ୍ତି ବୋଲି ତ କିଏ ପଚାର ଦେଖୁନାହାନ୍ତି, କିଏ ଆସୁନାହାନ୍ତି ବି।
ରାମ୍ପଡିପଦରରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅପହଞ୍ଚ, ତାହା ଆପଣ ଏହି ଚିତ୍ର ଦେଖି ବୁଝିପାରୁଥିବେ। ପ୍ରତିଦିନ ପାଣି ମୁନ୍ଦା ପାଇଁ ଗ୍ରାମବାସୀ ଏମିତି ଗରା ମାଠିଆ ଧରି ବାହାରି ପଡ଼ନ୍ତି। ଗାଁଠାରୁ କିଛି ଦୂରରେ ଥିବା ଜଙ୍ଗଲ ମଧ୍ୟରେ କିଛି ବାଟ ଗଲେ ପଡ଼େ ଏହି ଝରଣା, ଯେଉଁଠାରେ ବିପଦ ସଂକୁଳ ଅବସ୍ଥାରେ ଚାଲେ ଜଳ ସଂଗ୍ରହ। ବର୍ଷ ତମାମ ଏହି ପାହାଡ଼ିଆ ଝରଣା ନହେଲେ ଚୁଆ ପାଣି ହିଁ ଏମାନଙ୍କର ସାହା ଭରସା।
ପାଇପ୍ ପାଣି ଛାଡ଼ି ନାହାନ୍ତି ଆଜ୍ଞା, ବେଶୀ ଅସୁବିଧା।
ହେଲେ କେତେ ଦୂର ନାଳ?
ନାଳରେ ଯାଉଛୁ। ହେବ ଗୋଟେ ଘଣ୍ଟା ପରେ ଦୂର ଆଜ୍ଞା। 50 ପରିବାର ଅଛୁ।
ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ଫଳରେ କୁନି କୁନି ଶିଶୁମାନେ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେବା ସହ ପାଠପଢ଼ାରୁ ମଧ୍ୟ ବଞ୍ଚିତ ହୋଇ ରହିଛନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକେ ହୋଇଥିବାରୁ ଶିକ୍ଷାର ଅଭାବ କାରଣରୁ ଏମାନଙ୍କ ଭାଷାଗତ ସମସ୍ୟା ସବୁବେଳେ ଉପୁଜେ। ସେଭଳି ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ଗାଁର ଆଶା ଦିଦି ହିଁ ଗ୍ରାମବାସୀଙ୍କ ଏକମାତ୍ର ଭରସା।
ଅଙ୍ଗନବାଡ଼ି କେନ୍ଦ୍ର ଆମ ଗାଁରେ ନାହିଁ ଆଜ୍ଞା। ଏ ଟାଙ୍ଗନିଗଡ଼ ଅଛି, ସେଠି ତ ଚାଲି ଚାଲି ଯିବା ପାଇଁ ବହୁତ କଷ୍ଟ ହେଉଛି ପିଲାମାନଙ୍କୁ, ଜଙ୍ଗଲକୁ ଯାଇପାରିବେ ନାହିଁ। ସେଥିପାଇଁ କିଏ ବି ଅଙ୍ଗନବାଡ଼ି ପିଲାମାନେ ଶିକ୍ଷା ପାଇନାହାନ୍ତି। ଗାଁରେ ଆଇଲେ ଗାଡ଼ି ଭଡ଼ା ବି ଗାଁରେ ଆସିକି ନେଇଥାନ୍ତା। ବହୁତ ହଇରାଣ ହେଉଛୁ। ବାଲୁ କଲିବା ପାଇଁ ରାତି ବି ଡର, ଆଉ ଏ ମେଡ଼ିକାଲ ଯିବା ପାଇଁ ଡେଲିଭରି ନେବା ପାଇଁ ରାତି ଠିକ୍ ସମୟରେ ପହଞ୍ଚି ପାରୁନାହିଁ ମେଡ଼ିକାଲରେ।
ସ୍ୱାଧୀନତାର ଏତେ ବର୍ଷ ପରେ ବି ଅସହାୟ ଦୁର୍ଗମବାସୀ। ଆଜି ବି ଯୋଜନା ଏଠି ସାତ ସପନ। ନାହିଁ ନାହିଁରେ ବିତୁଛି ଗରିବ ଆଦିବାସୀଙ୍କ ଜୀବନ। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।